ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି ମୋତେ ଟିକେ ସମୟ ମିଳିଯାଇଛି। ଆଉ ଆଜିର ପ୍ରଥମ କାମ ହେଉଛି କି ଆମ ଖୁସି ମାଙ୍କର ନେଇକି ଯିବାକୁ ପଡ଼ିବ ଆଧାର କାର୍ଡ଼ କରିବା। ତ ତାକୁ ଏମିତିରେ ବି 2.5 ବର୍ଷ ହେଇଗଲାଣି, ତ ତାଙ୍କର ସ୍କୁଲ ବି ଆଡ଼ମିସନ୍ ହେବ। ତ ଆପଣମାନେ ତ ଜାଣିଥିବେ, ସ୍କୁଲ ଆଡ଼ମିସନ୍ କରିବା ପାଇଁ ପ୍ରଥମତଃ ଆଧାର କାର୍ଡ଼ ହିଁ ଦରକାର। ଆମର ଅଛି କି ଯେଉଁଟା କୁହନ୍ତି ଜନସେବା କେନ୍ଦ୍ର। ତ ଚାଲନ୍ତୁ ଯିବା ଜନସେବା କେନ୍ଦ୍ର। ତ ଆମ ଖୁସି ମାକୁ ନେଇଯିବା ଆଉ ତାଙ୍କୁ ସେଇଠି ଆଧାର କାର୍ଡ଼ କରିନେବା। ତ ତାପରେ ଆସିକି ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଫାଇନାଲି ଖୁସି ମାର ଆଧାର କାର୍ଡ଼ ବି ହେଇଗଲା ଆଉ ତାଙ୍କ ମେଡ଼ିସିନ ବି ଖୁସି ମାର ପଳେଇ ଆସିଲା। କାହିଁକିନା ଆଜି ଅଙ୍ଗନବାଡ଼ି ଯାଇଥିଲେ, ତ ତାଙ୍କ ଓଜନ ହେଇଛି ତ 10 କିଲେ 700 ହେଇଛି ଓଜନ। ଆଉ 2 ବର୍ଷ 2.5 ବର୍ଷର ବି ପିଲା ହେଇଗଲାଣି, ତ 10 କିଲେ 800 ହେଇଛି, 700 ହେଇଛି ଓଜନ ତାଙ୍କର ହେଇଛି। ତ ସେଥିଲାଗି ସେ ଯେଉଁ ମେଡ଼ିସିନ ଦୋକାନ ଯାଇଥିଲେ, ତ ମେଡ଼ିସିନ ପାଇଁ, ତ ଯେଉଁ ମେଡ଼ିସିନ ଦୋକାନ ଯାଇଥିଲେ ମେଡ଼ିସିନ ତାଙ୍କର ଆଣିବା ପାଇଁ, ତ ସେ ଗୋଟେ ଅଲଗା ପ୍ରକାର ମେଡ଼ିସିନ ଦେଲେ। ତ ଓଜନ ବଢ଼ିବା ପାଇଁ ବି ତାଙ୍କୁ ଦେଇଛନ୍ତି, ମେଡ଼ିସିନ ଦେଇଛନ୍ତି। ଆଉ ସବୁ ପ୍ରକାର ମେଡ଼ିସିନ ଆସିଲା। ଆଉ ଯେଉଁ ଦୋକାନରୁ ସେ ଥଣ୍ଡା ପିଅନ୍ତି, ତ ସେ ଦୋକାନକୁ ତାଙ୍କୁ ନେଇକି ଯାଇଥିଲେ। ତ ସିଏ ତାଙ୍କ ତା ଭିତରୁ ତାର ଏତିକି ସବୁ ଜିନିଷ ତାଙ୍କ ନେଇକି ପଳେଇ ଆସିଛନ୍ତି। କୁରକୁରି ନେଇ ଆସିଛନ୍ତି, ବିସ୍କୁଟ୍ ହେରିକା ନେଇ ଆସିଛନ୍ତି, ଏସବୁ ନେଇକି ପଳେଇ ଆସିଛନ୍ତି। ଆଉ ଏକ ସାଇଡ଼୍ ମାମା ପଳେଇ ଆସିଲେ। ତା ହେଇଗଲା ଆଧାର କାର୍ଡ଼। ସେ କଟା କ'ଣ, ସେ ଯେଉଁ ଆଣିଥିଲେ ଯେଉଁ ମେଡ଼ିସିନ ଆଣିବା ପାଇଁ, ତା ତ ସେ ଯେଉଁ ହେଇଛି ବୋଲି ତା ପାଇଁ ମେଡ଼ିସିନଟା, ଏଇ ମେଡ଼ିସିନଟା। କିନ୍ତୁ ସେ ଆଉ ଗୋଟେ ମେଡ଼ିସିନ ଦେଲେ ତାଙ୍କ ଓଜନ ବଢ଼ିବା ପାଇଁ ଆଉ ଭୋକ ହେବା ପାଇଁ ଏଇ ମେଡ଼ିସିନ ଦେଲେ।
ଜିଙ୍କୋଭିଟ୍ ତାର ଅଛି।
ଆଉ ତ ଦଉନ ତମେ ଖାଇବାକୁ।
ଖାଉଛି ବା, ହଉନି କିଛି।
ଦେଲେ ତ ସେଇଟା ଆଉ ପାଣି ପିଇଲେନି ତ ବହୁତ ସମୟ ହେଲା ଯାଇକି ସେ ଆସିକି ପାଣି ପିଇଗଲାଣି ଆସିକି। ଆଉ ଜିନିଷ ଆସିଛି, ଆମ ବାପାଙ୍କର ଟିକେ କଞ୍ଚା ଲଙ୍କା ଦରକାର, ତ ଏକ ସାଇଡ଼୍ ଦେଖନ୍ତୁ କଞ୍ଚା ଲଙ୍କା ପଳେଇ ଆସିଛି ଆଉ ଲେମ୍ବୁ ସବୁ ପଳେଇ ଆସିଛି ଏକରେ। ତ ଖୁସିମାର ଯେଉଁ ଆଧାର କାର୍ଡ଼ ହେଇଥିଲା, ଦେଖନ୍ତୁ ସେ କେଉଁ ଟାଇପ୍ର ଅନେଇଛନ୍ତି, ସେ ଦେଖିବ ଅନେଇଛନ୍ତି ଦେଖନ୍ତୁ। ଠିକ୍ ସେ ଦେଖାଯାଉନି ଠିକ୍ ସେ। ତ ଖୁସି ମାର ଯେଉଁ ଆଧାର କାର୍ଡ଼ ହେଇଥିଲା, ଦେଖନ୍ତୁ ସେ କେମିତି ଦେଖାଯାଉଛନ୍ତି। ଆମ ଖୁସି ମାଙ୍କ ଯେଉଁ ଆଧାର କାର୍ଡ଼ ହେଲା, ତ ସେ କୁଆଡ଼କୁ ଅନେଇଛନ୍ତି ଦେଖନ୍ତୁ। ତ ତାଙ୍କ ଯେତେ ଆଧାର କାର୍ଡ଼ ହେଲା ବେଳେ ଯେଉଁ ଫଟୋଟା ଉଠୁଥିଲା, ତ ଏମିତି ହିଁ ସେ ଅନେଇଛନ୍ତି। ଅନେଇଛ? କୋଉଠିକି ଅନେଇଥିଲ? ଦେଖିଲ ସେ ଫଟୋଟା ଅନେଇଛି ବା।
କ୍ୟାମେରାକୁ ବନେଇନି।
କ୍ୟାମେରାକୁ ଅନେଇ ସେ ତାକୁ ଡାକିଲେ, ତ ସେ ତା ଡାକିଲେ କି ସେ ତା ମୁଁ ବନେଇଦେଲି। ଦିଅ। ତ ଖୁସି ମାଙ୍କର ଆଧାର କାର୍ଡ଼ ତ ହେଇଗଲା। ଆଉ ମୁଁ ଭାବିଥିଲି ଆଜି ମୁଁ ଚୁଟି କାଟିବା ପାଇଁ, ତ ମୁଁ ଆଜି ଚୁଟି କାଟି ପାରିବିନି। ଆଉ ଏଇଥିପାଇଁ କାଟି ପାରିବିନି କି ଆମ ଖୁସି ମାଙ୍କୁ ନେଇକି ଯିବା, ତ ଏଇ ଘର ପାଖରେ ଗୋଟେ ସେଲୁନ୍ ଅଛି, ତ ସେଠିକି କାଟିବା ପାଇଁ। ତ ଖୁସି ମା ଯେହେତୁ ଆଜି ଚୁଟି କାଟିବେ, ତ ମୁଁ କାଟି ପାରିବିନି, ତ ସେଥିଲାଗି ମୁଁ ଗାଧେଇ ପଡ଼ିଲି। ତ ଚାଲନ୍ତୁ ଖୁସି ମାଙ୍କୁ ନେଇଯିବା ସେଲୁନ୍, ତାଙ୍କ ଚୁଟି କାଟି ନେଇ ଆସିବା। ତ ଫାଇନାଲି ଖୁସି ମା ଆସି ଆମ ସେଲୁନ୍ରେ ପହଞ୍ଚିଗଲା, ଆମ ଗାଁ ସେଲୁନ୍। ଆଉ ଇଏ ଲୋକ ଇଏ ଆମର ଭଣଜା ହେବ। ତ ବସିଗଲେ ସେ ତାଙ୍କର ଚୁଟି କାଟିବା ପାଇଁ। ଚୁଟି କାଟିଦେବା। ହଉ, ହଁ, ଚପଲ ଆଉ ଓହ୍ଲେଇକି ବସୁନ। ତା ଆଡ଼େ ଟିକେ ଫ୍ୟାନ୍ ଟିକେ ଦେଇଦେ, ନହେଲେ ଗରମ ହବ ତାକୁ। ଚୁଟି କାଟିଦେବା ହେଲା।
କୋଉ କଟ୍ ନା କହ। ହଁ।
ଖୁସି, ସେ କହୁଛି ଖୁସି କଟ୍ କାଟିବାକୁ।
ଖୁସି କଟ୍ କାଟିବ।
ସେଇଟା ଗୋଟେ କଟ୍ ବାହାରିଲାଣି। ହଉ।
କିଛି ହବନି, କିଛି ହବନି। ଦେଖିଲ କିଛି ହଉଛି? କିଛି ହବନି। ନିଦ ମାଡ଼ିବ ନା? ସଲ ସଲ ଲାଗୁଛି ନା? କିଛି ହବନି। କଳା ଦେଖାଯାଉଛି। ସଲ ସଲ ଲାଗୁଛି।
ଭଲ ଅଛି ଆରେ।
ହୁଁ।
ଭଲ ଅଛି।
ହଁ। ଖୁସି ମାକୁ ଯେତେବେଳେ ଚୁଟି କାଟିବାକୁ ନେଇକି ଯାଇଥିଲି, ତ ଆମର ଭାଇ ଜଣେ ଆସିଥିଲେ ସେଠି ସେ ଜାଗାକୁ, ଆଉ ସେ ଛତୁ ହିଁ ନେଇକି ଆସିଥିଲେ।
ଯେଉଁଟା ଆମ ବଟମ୍ ଛତୁ କୁହନ୍ତି। ତ ସେଇ ବଟମ୍ ଛତୁ ନେଇକି ଆସିଥିଲି ଆଉ ମୁଁ ସେଠୁ ହିଁ ଅଧ କିଲୋ ନେଇ ଆସିଥିଲି ବଟମ୍ ଛତୁ, କାହିଁକିନା ସେଇଟା ମାମାର ଆଉ ବୋଉର ମୋତେ ବହୁତ ଥର କହିଲେଣି, ତ ଏତେ ଆଡ଼େ ଯାଉଛ, ତ ଯେଉଁଠି ଛତୁ ମିଳିବ ନେଇକି ଆସିବ। ତ ମୋତେ ପ୍ରାୟତଃ ବଟମ୍ ଛତୁ କେଉଁ ଜାଗାରେ ହିଁ ମୋତେ ମିଳେନି। ତ ଯେତେବେଳେ ମିଳେ ଅଲଗା ପ୍ରକାର ଛତୁ ମିଳେ, ତ ବଟମ୍ ଛତୁ ମୋତେ ଟୋଟାଲ୍ ଉପରେ ମିଳେନି। ଆଉ ଆଜି ଯେହେତୁ ମିଳିଲା ବଟମ୍ ଛତୁଟା, ତ ମିଳିଗଲା, ତ ମୁଁ ନେଇ ଆସିଥିଲି। ତ ଯେହେତୁ ଆଜି ହେଲା ଆମର ବୁଧବାର ହେଲା, ତ ଆଇଁଷ ହେବା କଥା। ଯେହେତୁ ମୋତେ ବଟମ୍ ଛତୁ ମିଳିଗଲା, ତ ବଟମ୍ ଛତୁ ହିଁ ଆଇଲା, ଆଉ ଆଇଁଷ କିଛି ଆସିଲାନି। ତ ଆଇଁଷ ହିଁ ରାତିକି ଆସିବ। ଆଉ ସେକ ସାଇଡ଼୍ରେ ମାମା ରୋଷେଇ କରୁଛନ୍ତି। ଆଉ ମାମା କହିଲେ କି ଆଇଁଷ ଯେହେତୁ ନାହିଁ, ତ ବାପା ଯାହା ବି ହେଲେ ବାପାଙ୍କର ଟିକେ ଆଇଁଷ ଦରକାର, ବାର ହେଲେ ମାନେ ତାଙ୍କର ଟିକେ ଆଇଁଷ ଦରକାର। ତ ସେଥିଲାଗି ମାମା କହିଲେ ଅଣ୍ଡା ନେଇ ଆସ, ତ ଅଣ୍ଡା ବି ନେଇ ଆସିଛି। ତ ଚାଲନ୍ତୁ, ଅଣ୍ଡା ତ ନେଇ ଆସିଛି, ଆଉ ମାମା କ'ଣ ରୋଷେଇ କରୁଛନ୍ତି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏକ ସାଇଡ଼୍ ମାମା ତାଙ୍କ ରୋଷେଇରେ ଲାଗି ପଡ଼ିଛନ୍ତି, ସେ ଏକ ସାଇଡ଼୍ ଭାତ ତାଙ୍କର ଛାଣିକି ତାଙ୍କର ଘୋରେଇ ଦେଇଛନ୍ତି। ଆଉ ଏଠି ଅଣ୍ଡା ଆମଲେଟ୍ କରିବା ପାଇଁ ତାଙ୍କର ଗୋଳେଇ ଗାଳେଇ ଥୋଇଛନ୍ତି, ତ ଏ ଆରମ୍ଭ ହେଇନି। ଆଉ ଏକର ସାଇଡ଼୍ରେ ଛତୁ କ'ଣ କରୁଛ ସେଇଟା?
ମସଲା।
ତ ଏକ ସାଇଡ଼୍ରେ ଛତୁ ମସଲା କରୁଛନ୍ତି ସେ ତାଙ୍କର। ଆଉ ସବୁ ଜିନିଷ ସରିଲାଣି ନା ରୋଷେଇ ସବୁ? ଖାଲି ଅଣ୍ଡା ଆମଲେଟ୍ଟା ହେବ ନା?
ଡାଲି ସରିଗଲାଣି।
ଡାଲି କରିସାରିଲେଣି, ଟିକେ ଅଣ୍ଡା ଆମଲେଟ୍ ପାଇଁ କେଇଟା ଅଣ୍ଡା ମାଗିଛ?
ବାଇଗଣ ପୋଡ଼ା ହେଇଯାଇଛି।
ବାଇଗଣ ପୋଡ଼ି ଦେଇଛ? ମୋର ତ ଆଗେ ଚଟଣିଟା ଦରକାର।
ସେଇ ଲାଗିବ।
ହୁଁ, ନହେଲେ ମୋରି ପାଇଁ କରିଥିବ ଆଉ।
ଆଉ ମୋ ପାଇଁ କରିଥିଲି।
ମିଛ। ତମେ କହୁନ ବାପା ପାଇଁ, ବାପାଙ୍କର ଟିକେ ଆଗେ ଦରକାର, ସେ ବାପାଙ୍କ ନାଁରେ ମୋ ନାଁରେ ପାରି ହେଇଯାଉଛ। ମୁଁ ଜାଣିନି, ମୋତେ କହୁଛ।
ସମସ୍ତଙ୍କର ଚଟଣି ଦରକାର।
ସମସ୍ତଙ୍କ ଦରକାର ହେଲେ ବାପା ପାଇଁ ତମେ ଟିକେ ଆଗେ କରିଦିଅ, ମୁଁ ସେଇଟା ଜାଣିଛି, ସେଇଟା କୁହ। ମସଲାଟା ବି ବହୁତ କଡ଼କି ହେଉଛି ଆଉ ଜଣାଯାଉଛି। ଆଉ
କେତିକି ହେଇଗଲା?
ଅଧ କିଲୋ ଛତୁ ନା? ହଉ ହଉ, କରିଦିଅ।
ଖୁସି କହୁଛି ମୁଁ ଖାଇବିନି ଆଉ।
ଗରମ ପ୍ରବଳ ହେଉଛି ନା? ବର୍ଷା ଦିନ କିନ୍ତୁ ବର୍ଷା କିଛି ନାହିଁ, ଗରମ ହେଉଛି, ମାନେ ମରୁଡ଼ି ପଡ଼ିଲା ବାଗିଆ ଲାଗୁଛି। ତାପରେ ବି ଏମିତି ଚୁଲିରେ ରୋଷେଇ କଲା ବେଳକୁ ତ ଆହୁରି ଗରମ ହେଉଛି। ତାପରେ ଏଠି ଟିକେ ଝରକା ହେରିକା ଥାନ୍ତା, ତ ଧୂଆଁ ହେରିକା ବାହାରିବା ପାଇଁ ଗୋଟେ ବାଟ ଥିଲେ ଏଇଟା ଆଉ ଟିକେ କମ୍ ଗରମ ହୁଅନ୍ତା, ପବନ ଆସନ୍ତା, ସେତିକି ବି ନାହିଁ। ତ ସାଇଡ଼୍ ବି ଦେଖନ୍ତୁ, ଖାଲି ଯାହା ସେଇ ଜାଗାରେ ହିଁ ଫାଙ୍କା ଅଛି ଟିକେ, ତ ସେଇ ଗୋଟେ ଯାହା ଯେମିତି ଧୂଆଁ ଯାଉଛି। ଆଉ ଏ ଦୁଆର ମୁହଁଟା ନହେଲେ ତ ସେ ସେମିତି ଆଉ।
ଆମେ ଦିନେ ଏଇଠି ରୋଷେଇ କରିବୁ।
ମୁଁ ରୋଷେଇ କରିବି, ଆଉ ତମେ ଯାଉନ ମୋ କାମ କରିବ ଯିବ। ତ ଖୁସି ମା ଆମର ଚୁଟି କାଟି ଆସି ତାଙ୍କର ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲେଣି। ଦେଖିଲ ତମ ଚୁଟି କଟାଟା, ଏ ବୋପା, ବୁଲେଇ ଦେଲ। ହଁ, ସେ କରପଟ ହେଇଛି, ଚୁଟି କଟା ହେଇଛି। ଏଠି ଗାର ଦେଇ ଦେଇଥାନ୍ତ।
ଗାର ଦେଇ ଦେଇଥାନ୍ତା।
ଗାର ଦେଇଥାନ୍ତ, ଆଉ କାଲି ଯିବା ଦେଇଦେଇ ଆସିବା ଆଉ ହେଲା ନା କ'ଣ? ହୁଁ।
ଗାର।
ଆଉ ଓଲଟା ପିନ୍ଧିଲୁ ଗଞ୍ଜି, ଓଲଟା ପିନ୍ଧିଲୁ। ବୁଲେଇ ଦେ, ସେଇଠୁ ବୁଲେଇ ଦଉନୁ। ତୁ ତ ଗଞ୍ଜି ଫଞ୍ଜି ପିନ୍ଧେଇ ପାରୁନୁ ଆମକୁ। ଆମ ଯେତେବେଳେ ଛୋଟ ହେଇଥିଲୁ ଆମକୁ କେମିତି ପିନ୍ଧଉଥିଲୁ? ଏମିତି ଓଲଟା ଓଲଟା ପିନ୍ଧେଇ ଦେବୁ ବୋଧେ ଆମକୁ। ଏମିତି ପିନ୍ଧେଇ ଦେବୁ ଆମକୁ ଓଲଟା ଓଲଟା।
କାଲି ଯିବୁ, ଗାର ଦେଇକିରି ଆସିବୁ ମୁଣ୍ଡରେ। ମୁଣ୍ଡ ପକେଇଦେବା ମତେ ପାନିଆଟା ଦେଲି ଟିକେ।
ହେଲା। ଆଉ ଏକର ସାଇଡ଼୍ରେ ଦେଖନ୍ତୁ, ତ ମାମାଙ୍କର ସେକରେ ଛତୁ ମସଲାଟା ହେଇସାରିକି ଏକରେ ଅଣ୍ଡା ଆମଲେଟ୍, ତାଙ୍କର ଅଣ୍ଡା ଭୁଜିଆ କରୁଛନ୍ତି। ଆମଲେଟ୍ କରିଦେଲେନି ତାକୁ।
ଆମଲେଟ୍ କଲେ ମୋତେ ଉଠେଇବାକୁ କଷ୍ଟ, ମୁଁ ଉଠେଇ ପାରିବିନି।
ଶସ୍ତା ସୁନ୍ଦର କରିଦେଲ ଆଉ। ହଉ, ସବୁ ଜିନିଷ ସରିଗଲା, ଖାଲି ରହିଲା ଖାଇବା ବାକି।
ତତେ ତ ଛୁଟି ନାହିଁ, ଆଉ ପାନିଆକୁ ଜୋରେ ସାଇଁ ସାଇଁ ଚଲେଇବୁ ନା।
ହୁଁ।
ହଁ ବା,
ଏମିତି ସେଇଥିପାଇଁ କାଟିଦେଲି।
ଉକୁଣି ଫୁକୁଣି ଭଲ ମନ୍ଦ କିଛି ରହିବ ନାହିଁ ମୁଣ୍ଡରେ, ଯୋଉ ଗୁଟାକ ପଡ଼ିବ।
ଉକୁଣି ହଉଛି ତା ମୁଣ୍ଡରେ?
ଆଉ ତା ମୁଣ୍ଡରେ ଉକୁଣି ମୁକୁଣି ପଶି ଯାଉଛନ୍ତି, ତାରେ ରହିବ।
ଏ ହେ।
ମାମା ଟିକେ ଦେଲେ ସେ କଳାଟା ତା ମୁଣ୍ଡରେ ଦିଏ, କଳାଟା ଦେଲୁ, ପାଉଡରଟା ଦେଲୁ।
ତାକୁ ଭଲ ଦେଖାଯାଉଛି।
ପୁଅ ପିଲା ଭଳିଆ ନା ଆମର ପୁଅ।
ଭଲ ଦେଖାଯାଉଛି ସିଏ ଭଲ କ'ଣ ଖରାପ କ'ଣ, ସେମିତି ରହିଲେ ତାକୁ ଏଇନା ବର୍ତ୍ତମାନ ଥଣ୍ଡା ଜ୍ୱର କିଛି ହବନି।
ହଉନ, ସେ ତା ଚୁଟିର କେୟାର ନେଇପାରିବ।
ସେଇଥିଲାଗି ତାର ସେମିତି କଟେଇଲେ।
ତା ଚୁଟି ରଖା ହବନି, ଏକାଥରେ ଟେଣ୍ଟ ପଡ଼ିଲେ ଯାଇ ଚୁଟି ରହିବ, ସେତେବେଳେ ଯାଇ ଏମିତି ଚୁଟି ରହିବ।
ଗାଲରେ କାଇଁ ନ
ହଁ, ଗାଲରେ ଟିକେ ଲଗେଇଦବୁ ନା ଆଉ। ଦେଖିଲେ ଗାଲରେ କୋଉଠି ଲଗେଇଲେ? ଛୋଟ ପିଲା ଆଉ ତା ବଡ଼ ପିଲା ହେଇଗଲାଣି କହୁଥିଲ। ତମେ ବା ବଡ଼ ପିଲା ହେଇଗଲାଣି କହୁଥିଲ, ଆଉ କଳା ଲଗଉଛ। କଳା ଲଗେଇଲା ଛୋଟ ପିଲା।
ଆଉ ସବୁ କଥାରେ ବଡ଼ ପିଲା।
ଠିଆ ହବା, ମୁଁ ଲୁଗା ବାହାର କରି ପିନ୍ଧେଇ ଦେବି।
ହେଇଛି ଆଜି। ଆଉ ଟିକେ ପାଉଡ଼ର ମାରୁନି ତମ ମୁହଁରେ।
ପିଜା ବସ। ସବୁବେଳେ ଚଗଲା ମଗଲା, ଆଉ ସବୁବେଳେ ସବୁବେଳେ ଚଗଲା।
ତ ଫ୍ରେଣ୍ଡ, ସମସ୍ତେ ଆସି ବସିଗଲେଣି ଖାଇବା ପାଇଁ। ଆଉ ଏଇଟା ହିଁ ମୋ ଜାଗା, ମୁଁ ଏଇ ଜାଗାରେ ହିଁ ବସିବି ଖାଇବା ପାଇଁ। ଆଉ ଖାଇବାରେ ଦେଖନ୍ତୁ, ମାମା ଏକର ବଟା ହସୁଛନ୍ତି, କାହିଁକିନା ତାଙ୍କର ମେନ୍ ଜିନିଷଟା ହେଇଯାଇଛି, ବାଇଗଣ ଭର୍ତ୍ତା ହେଇଯାଇଛି। ଆଉ ବୋଉଙ୍କର ବି ସେକରେ ତାଙ୍କର ଛତୁ ଆସିଛି ବୋଲି ସେ ତାଙ୍କ ଚିପୁଛନ୍ତି। କେଉଁଠି ଛତୁଆ ସେ ଚିପୁଛି, ଛତୁ କେଉଁଗୁଡ଼ା ତାଙ୍କ ମାଉଁସ ଲାଗିବ, ସେ ସେଇଗୁଡ଼ାକ ହିଁ ଖାଇବ।
ସବୁ ଯାକ ସେଇ।
ଆଉ ବୋଉର ବି ଆଜି ପୁରା ମନ ଖୁସି, କାହିଁକିନା ତାଙ୍କୁ ଛତୁ ଦିଆଯାଇଛି ଖାଇବା ପାଇଁ। ଆଉ ଚାଲନ୍ତୁ ଦେଖିନେବା ଖାଇବାରେ କ'ଣ କ'ଣ ଆଇଟମ୍ ହେଇଛି। ଏକ ସାଇଡ଼ରେ ଭାତ ରହିଲା, ସେଠି ଡାଲି ରହିଲା, ଆଉ ଏକରେ ଅଣ୍ଡା ଭୁଜିଆ। ଏଇଟା ହେଲା ଗୋଟେ ବାଇଗଣ ଚଟଣି ହେଇଛି, ସେଇଟା ହେଲା ଆମର ଛତୁ ମସଲା, ଆଉ ଏଇଟା ହେଲା ଗୋଟେ ଧନିଆ ପୁଦିନା ଏମିତି ଗୋଟେ ଚଟଣି ହେଇଛି ସେ।
ନଡ଼ିଆ ଚଟଣି।
ନଡ଼ିଆ ପଡ଼ିଛି, ନଡ଼ିଆ ପଡ଼ିଛି ତା ଦେହରେ, ନଡ଼ିଆ ଚଟଣି। ଆଉ ଫାଷ୍ଟ ତ ଆମ ଖୁସି ମା ଖାଇବା ଆରମ୍ଭ କରିସାରିଲେଣି।
ଖା।
ଭଲ ଲାଗୁଛି?
ଚିକେନ ଖା।